ରାଜ୍ୟ ରାଜନୀତିରେ ମୁଁ କହିପାରିବି ଜଣେ ଦୃଢ଼ ନେତୃତ୍ୱକୁ ଆମେ ହରାଇଛୁ। ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅବଦାନ ଓଡ଼ିଶା ପ୍ରତି ଚିରସ୍ମରଣୀୟ ହୋଇ ରହିବ। ଥରେ ନୁହଁ, ଦୁଇ ଦୁଇ ଥର ନିର୍ବାଚିତ ହୋଇ ଭାରତର ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ଆସିଛନ୍ତି। ଦୁଇ ଦୁଇ ଥର ମଧ୍ୟ କେନ୍ଦ୍ରମନ୍ତ୍ରୀ ହିସାବରେ, ଥରେ ପରିବହନ ମନ୍ତ୍ରୀ ଏବଂ ଥରେ କୃଷି ରାଷ୍ଟ୍ରମନ୍ତ୍ରୀ ହିସାବରେ ଭାରତବର୍ଷର ଜନସାଧାରଣଙ୍କୁ ସେବା ଯୋଗାଇ ଦେଇ ଆସିଛନ୍ତି। ମଣ୍ଡଳ ସଭାପତିରୁ କେନ୍ଦ୍ରମନ୍ତ୍ରୀ, ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କର ପିତାମାତାଙ୍କ ଆଶୀର୍ବାଦ, ଜନତା ଜନାର୍ଦ୍ଦନଙ୍କର ଆଶୀର୍ବାଦ ରହିଥିଲା, ଯେଉଁଥିପାଇଁ କି ଏତେ ବଡ଼ ଦାୟିତ୍ୱ ତାଙ୍କୁ ମହାପ୍ରଭୁ ଦେଇଥିଲେ। ଆଜି ତାଙ୍କର ଶ୍ରଦ୍ଧାଞ୍ଜଳି ସଭା ପାଳନ କରାଯାଉଛି କଟକ ସାରଳା ଭବନଠାରେ। ଏହା ଏକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମହାପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା କରୁଛି।
ଆଜି କଟକ ବିଜେପି ଜିଲ୍ଲାର ଆନୁକୂଲ୍ୟରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତିଚାରଣ କରିବା ପାଇଁ ଏବଂ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ଏକ ସ୍ମୃତି ସଭା ସାରଳା ଭବନରେ ଅନୁଷ୍ଠିତ ହୋଇଥିଲା। ଏହା ଏକ ସର୍ବଦଳୀୟ ରାଜନୈତିକ ଦଳର ନେତୃବୃନ୍ଦଙ୍କୁ ନେଇ ଆରମ୍ଭ ହୋଇଥିଲା। ଡକ୍ଟର ପ୍ରଧାନ ଜଣେ ଅତି ଉଚ୍ଚ କୋଟିର ମଣିଷ ଥିଲେ। ଆମେ ତାଙ୍କୁ ରାଜନେତା ହିସାବରେ ଦେଖିଲେ, ରାଜନୈତିକ ଯେଉଁ ଚିନ୍ତାଧାରା ତାଙ୍କ ଭିତରେ ବହୁତ ଉର୍ଦ୍ଧ୍ୱରେ ଥିଲା, ଶୃଙ୍ଖଳାର ଭିତରେ ସେ କାମ କରୁଥିଲେ। ଜଣେ ଯଦି ଡାକ୍ତର ହିସାବରେ ଦେଖିବା, ମଣିଷକୁ କେମିତି ସେବା ପ୍ରଦାନ କରାଯାଏ, ଦରଦୀ ଡାକ୍ତର ଥିଲେ। ଯଦି ଚାଷୀ କୂଳରୁ ଯେଉଁଠି ସେ ଜନ୍ମ ହୋଇଥିଲେ ଦେଖିବା, ଓଡ଼ିଶାର ଚାଷୀମାନଙ୍କର କେମିତି ଉନ୍ନତି ହେଉ ତା ପାଇଁ ମଧ୍ୟ ସର୍ବଦା ଚିନ୍ତା କରୁଥିଲେ। ନିଶ୍ଚିନ୍ତ ଭାବେ ତାଙ୍କର ଆବର୍ତ୍ତନରେ ଓଡ଼ିଶା ଜଣେ ସର୍ବୋତ୍କୃଷ୍ଟ ବ୍ୟକ୍ତିତ୍ୱଙ୍କୁ ହରେଇଛି। ତାଙ୍କୁ ଭଗବାନ ତାଙ୍କ ପାଦପଦ୍ମ ରଖନ୍ତୁ ଏବଂ ଆଶା କରୁଛି ଆମମାନଙ୍କୁ ସେ ସବୁବେଳେ ଆଶୀର୍ବାଦ କରୁଥାନ୍ତୁ ଯେ ତାଙ୍କ ଗୁଣକୁ ଆଧାର କରି ଆମେ କେମିତି ସମାଜର କାମ କରିପାରିବୁ।
ଆଜି କଟକ ସାରଳା ଭବନଠାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତର ଏକ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ଏ ସଭା ସର୍ବଦଳୀୟ ସଭା ଥିଲା। ମୁଁ ଦେଖୁଥିଲି ଯେ କଟକ ସହରର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ। ତାଙ୍କ ମନରେ ଏତେ ଉତ୍ସାହ ଥିଲା ଯେ ଯେଉଁ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଥିଲେ, ସଭାପତି ଥିଲେ, ସେହି ସମୟରେ ତାଙ୍କ ସହିତ ମିଶିବାର କମ୍ କାର୍ଯ୍ୟକର୍ତ୍ତାଙ୍କର ସୌଭାଗ୍ୟ ଥିଲା। କିନ୍ତୁ ଏଠାରେ ମୁଁ ଦେଖିବାକୁ ପାଇଲି ଯେ ଶିକ୍ଷାର ମାନ, ସେବାର ମାନ ଏବଂ ପରିଶ୍ରମର ମାନ କ'ଣ ହୁଏ, ତାହା ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ ହିଁ ଦେଖିବାକୁ ମିଳୁଥିଲା। ସେ ଦୃଷ୍ଟିରୁ ଯିଏ ବି ମହାନ ପୁରୁଷ, ଯାହା ଜୀବନ ସମାଜ ପାଇଁ, ରାଷ୍ଟ୍ର ପାଇଁ, ଲୋକଙ୍କ ପାଇଁ ସମର୍ପିତ ହେଇଥାଏ, ନିଶ୍ଚିତ ଭାବରେ ସମାଜ ତାକୁ ସେ ପ୍ରକାର ସମ୍ମାନ ଦେଇଥାଏ। ତାହା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ମାଟି କଟକ, ସେ ମାଟିରେ ଏ ପ୍ରକାର ଡକ୍ଟର ପ୍ରଧାନଙ୍କର ଦେହାବସାନର ଏକ ମହକ ଦେଖିବା ଦୃଷ୍ଟିରୁ ଏ ପ୍ରେରଣା ବି ଆଗାମୀ ଯୁବ ସମାଜକୁ ଆଗାମୀ ଓଡ଼ିଶାର ଉନ୍ନତି ପଥକୁ ନେବା ପାଇଁ ନୂଆ ପିଢ଼ିକୁ ପ୍ରେରଣା ଦେବ, ଏ ଆଶା ରଖିବାର ଆବଶ୍ୟକତା ଅଛି।
ଆଜି ସନ୍ଧ୍ୟାରେ ଡକ୍ଟର ପ୍ରଧାନଙ୍କର ଯେଉଁ ଶୋକସଭାରେ ତାଙ୍କର ଶ୍ରଦ୍ଧାଞ୍ଜଳି ସହିତ, ଯାହାକି ସିଏ ମଣ୍ଡଳ ସଭାପତିରୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ହେଇପାରିଥିଲେ। ସେ ଜଣେ ଡକ୍ଟର ମଧ୍ୟ ଥିଲେ, ପେସାଦାର ଡକ୍ଟର ଥିଲେ। ସେ ଡକ୍ଟର ଜବ୍ ଛାଡ଼ିକିନି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଯେତେବେଳେ କି ଭାରତ ଓଡ଼ିଶାରେ ସେତେବେଳେ ସଂଗଠନ ସୁଦୃଢ଼ ନଥିଲା, ସେ ସମୟରେ ମଧ୍ୟ ଡକ୍ଟର ଜବ୍ରୁ ଛାଡ଼ିକିନି ଜଏନ୍ କରିଥିଲେ। ତାଙ୍କର ଆଶା ଆଉ ଭରସା ଥିଲା ଯେ ସଂଗଠନ ମଜବୁତ କରିବା, ଏ ସମାଜକୁ ଗଠନ କରିବା।
ଆଉ ସମାଜକୁ ପରିବର୍ତ୍ତନ କରିବା ତାଙ୍କର ଯେଉଁ ଆଶା ଥିଲା, ଆଉ ନିଶ୍ଚୟ ମଧ୍ୟ ତାଙ୍କର ନ୍ୟୁ ଜେନେରେସନ୍ ଯେଉଁ ପିଢ଼ି ବନେଇଥିଲେ, ନୂଆ କାର୍ଯ୍ୟକର୍ତ୍ତା ଯେଉଁ ବନେଇଥିଲେ, ସେହାକୁ ପ୍ରେରଣା ମିଳିଥିଲା ଯୁବ ସମାଜ, ଆଉ ସହିତ ତାଙ୍କ ନେକ୍ସଟ ଜେନେରେସନ୍ ଯେଉଁ ଆସିଲେ ତାଙ୍କୁ ବି ପ୍ରେରଣା ମିଳିଥିଲା। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ସରକାର କରିବା ପାଇଁ, ଆଜି ମଧ୍ୟ ସରକାର ହେଇପାରିଛି ତାଙ୍କର ପରିଶ୍ରମ ପାଇଁ। ସେ ତିନିଥର ମଧ୍ୟ ରାଜ୍ୟ ସଭାପତି ମଧ୍ୟ ଥିଲେ। ତା ସହିତ ମୁଁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ, ଓଡ଼ିଶାରେ ମଧ୍ୟ ରୋଡ଼ ବି ମଧ୍ୟ ଭଲ, NH road ବି ମଧ୍ୟ କରିଛନ୍ତି, ଯାହାକି ପୁରୀରେ ବଡ଼ଦାଣ୍ଡ ଯେଉଁ କୁହନ୍ତି NH, ସେଇଟା ମଧ୍ୟ ସେ କରିଥିଲେ ବହୁତ କିଛି। ତାପରେ ମଧ୍ୟ ଏଗ୍ରିକଲଚର ମିନିଷ୍ଟର ଥିଲେ, ଚାଷୀମାନଙ୍କ ଉପରେ ପ୍ରାଧାନ୍ୟ ମଧ୍ୟ ଦେଉଥିଲେ, ବହୁତ କିଛି ଓଡ଼ିଶା ପାଇଁ ମଧ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ମଧ୍ୟ ତାଙ୍କ ସୁପୁତ୍ର ମଧ୍ୟ ଏ ଓଡ଼ିଶା ପାଇଁ ମଧ୍ୟ କରୁଛନ୍ତି କାର୍ଯ୍ୟକ୍ରମ। ତାଙ୍କର ମୋର ମଧ୍ୟ ସୌଭାଗ୍ୟ ମିଳିନଥିଲା ଦେବେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ କାମ କରିବାକୁ, କିନ୍ତୁ ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ମୁଁ କାମ କରୁଛି, ଯାହାକି ସେଇ ପରିବାର ସଂସ୍କାର ଶିଖି ତାଙ୍କ ସୁପୁତ୍ର ନିହାତି ଓଡ଼ିଶାର ବିକାଶକୁ ଆଗେଇ ଚାଲିଛନ୍ତି।